ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀର ବୃହତ୍ତମ ନଦୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆମାଜନ ନଦୀ। ଦର୍ଶକ ବନ୍ଧୁ, ପୃଥିବୀର ବୃହତ୍ତମ ନଦୀ ଯାହାକି ଦକ୍ଷିଣ ଆମେରିକାର ଆମାଜନ ନଦୀ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀର ଲମ୍ବ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6448 କିଲୋମିଟର। ଦର୍ଶକ ବନ୍ଧୁ, ଆମାଜନ ନଦୀର ଲମ୍ବ ହେଉଛି 6448 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀ କେଉଁଠୁ ବାହାରି କେଉଁ ସମୁଦ୍ରରେ ପଡ଼ିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଣ୍ଡିସ୍ ପର୍ବତମାଳାରୁ ବାହାରି ଆଟଲାଣ୍ଟିକା ମହାସାଗରରେ ପଡ଼ିଛି। ଦର୍ଶକ ବନ୍ଧୁ, ଆମାଜନ ନଦୀ ଯାହାକି ଆଣ୍ଡିସ୍ ପର୍ବତମାଳାରୁ ବାହାରି ଆଟଲାଣ୍ଟିକା ମହାସାଗରରେ ପଡ଼ିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀର ଅବବାହିକାର ଆୟତନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 7 ନିୟୁତ ବର୍ଗ କିଲୋମିଟର। ଦର୍ଶକ ବନ୍ଧୁ, ଆମାଜନ ନଦୀର ଅବବାହିକାର ଆୟତନ ହେଉଛି 7 ନିୟୁତ ବର୍ଗ କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀର ଶାଖା ନଦୀ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରାୟ 15,000। ଦର୍ଶକ ବନ୍ଧୁ, ଆମାଜନ ନଦୀର ପ୍ରାୟ 15,000 ଶାଖା ନଦୀ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମାଜନ ନଦୀରେ କେତେ ଜଳ ପ୍ରବାହିତ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ଦର୍ଶକ ବନ୍ଧୁ, ଆମାଜନ ନଦୀରେ ସାଧାରଣ ସମୟରେ ପ୍ରତି ସେକେଣ୍ଡରେ 1,19,000 ଘନ ମିଟର ଜଳ ପ୍ରବାହିତ ହେଉଥିବା ବେଳେ ବର୍ଷା ଦିନେ ପ୍ରତି ସେକେଣ୍ଡରେ 2 ଲକ୍ଷ ଘନ ମିଟର ଜଳ ପ୍ରବାହିତ ହୁଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନୀଲ ନଦୀ। ଦର୍ଶକ ବନ୍ଧୁ, ପୃଥିବୀର ଦୀର୍ଘତମ ନଦୀ ଯାହାକି ଇଜିପ୍ଟର ନୀଲ ନଦୀ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଲ ନଦୀର ଲମ୍ବ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6670 କିଲୋମିଟର। ଦର୍ଶକ ବନ୍ଧୁ, ନୀଲ ନଦୀର ଲମ୍ବ ହେଉଛି 6670 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଲ ନଦୀ କେଉଁଠୁ ବାହାରି କେଉଁଠି ପଡ଼ିଛି? ନୀଲ ନଦୀ କେଉଁଠୁ ବାହାରି କେଉଁଠି ପଡ଼ିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭିକ୍ଟୋରିଆ ହ୍ରଦରୁ ବାହାରି ମେଡିଟେରାନିଆନ ସମୁଦ୍ରରେ ପଡ଼ିଛି। ଦର୍ଶକ ବନ୍ଧୁ, ନୀଲ ନଦୀ ଯାହାକି ଭିକ୍ଟୋରିଆ ହ୍ରଦରୁ ବାହାରି ମେଡିଟେରାନିଆନ ସମୁଦ୍ରରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।